ରାଜ୍ୟରେ ସଡ଼କ ଦୁର୍ଘଟଣା ମୃତ୍ୟୁହାର ହ୍ରାସ ପାଇଛି। 2022ର ଦ୍ୱିତୀୟ 3 ମାସ ତୁଳନାରେ 2023 ଦ୍ୱିତୀୟାର୍ଦ୍ଧରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିଛି। ବର୍ତ୍ତମାନ ସମୟରେ 2022 ବର୍ଷର ଦ୍ୱିତୀୟ 3 ମାସରେ ସଡ଼କ ଦୁର୍ଘଟଣା ମୃତ୍ୟୁହାର 7.56% ଥିଲାବେଳେ ଏହା 2023ର ଏହି ସମୟରେ 6.24%କୁ ହ୍ରାସ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସୈୟଦ ମକବୁଲ ଅଲି, ସଡ଼କ ସୁରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ରାଜ୍ୟରେ ମୃତ୍ୟୁ ହାର କମିଛି ସଡ଼କ ଦୁର୍ଘଟଣାରେ, କେମିତି ଦେଖୁଛନ୍ତି? କ'ଣ ପ୍ରକୃତରେ କାରଣ ଦେଖୁଛନ୍ତି?
ନମସ୍କାର।
ଆଜ୍ଞା।
ଏଇଟା ଯୋଉ ଦେଇଛନ୍ତି ଆମର ଯୋଉଟା ସରକାର ଆମର ଇନଫର୍ମେସନ ଦେଇଛନ୍ତି, ଏଇଟା ବହୁତ ଭଲ ଜିନିଷ। ନିଶ୍ଚୟ। କିନ୍ତୁ ଦେଖନ୍ତୁ, ଏ ଜିନିଷରେ ଆପଣ ଗୋଟେ ଜିନିଷ ଜାଣିପାରିବେ, ସେ ଜଣେଇଛନ୍ତି ଯେ ଏପ୍ରିଲ 1ରୁ 7 ଭିତରେ ଯେତେବେଳେ ସେମାନେ ଲାଗି ପଡ଼ିକି ଜିରୋ ଆକ୍ସିଡେଣ୍ଟ କରିବାର ଚେଷ୍ଟା କଲେ, ଜିରୋ ଆକ୍ସିଡେଣ୍ଟ ଯେମିତି ମାନେ ହବନି, ଅସୁବିଧା କିଛି ହବନି, ବନ୍ଦ ହେଇଯିବ ଆକ୍ସିଡେଣ୍ଟ ଗୁଡାକ।
ହଁ ହଁ
ତାମାନେ ସେ କହୁଛନ୍ତି ଗୁଡେ ଦୁର୍ଘଟଣା କମିଗଲା। ତାମାନେ କଣ? ତାମାନେ ଇଏ ଜଣା ପଡୁଛି ଚାହିଁଲେ ଦୁର୍ଘଟଣା ଆମେ କମେଇ ପାରିବୁ। ତ ଯଦି 1 ତାରିଖରୁ 7 ତାରିଖ ଭିତରେ ଆମେ ଯାହା କରିଲୁ, ଯଦି ସେଇଟା ପୁରା ବର୍ଷ ଯଦି ଆମେ କରିବୁ, ତ ନିଶ୍ଚୟ ଦୁର୍ଘଟଣା କମିବ। ଜିନିଷଟା କଣ ହଉଛି ନା, ସବୁ ଜିନିଷରେ ଆମର ପ୍ରୋବ୍ଲେମଟା କଣ ରହିଯାଉଛି, ଆମ ଯୋଉ ଜାଗାରେ ଲୋକଙ୍କୁ ଜଣେଇବା କଥା, ସେଇଟା ବଡ କଥା ନୁହଁ, ଆମେ ଜଣେଇ ଦଉଛୁ। ଜଣେଇଲେ ବି ଲୋକ ସେଟାକୁ ପାଳନ କରୁଛନ୍ତି ନା ନାହିଁ, ସେଇଟା ବୁଝିକି କାର୍ଯ୍ୟରେ ଲଗାଉଛନ୍ତି ନାହିଁ, ସେ ଦାୟିତ୍ୱ ହଉଛି ଏନଫୋର୍ସମେଣ୍ଟର। ଆମେ ଏନଫୋର୍ସମେଣ୍ଟ କରିବା ଟାଇମରେ ଆମର କଣ ଢିଲା ହେଇଯାଉଛି ନା, ପପୁଲେସନ ୱାଇଜ ଆମ ପାଖରେ ସେତିକି ଏନଫୋର୍ସମେଣ୍ଟ ଏଜେନ୍ସି ନାହାନ୍ତି। ତା ମାନେ ତା ବାଟ ବାହାର କରିବାକୁ ପଡିବ କେମିତି ଆମେ ଏନଫୋର୍ସ କରିପାରିବୁ। ଗୋଟେ ଟେକ୍ନୋଲୋଜିର ଯଦି ଆମେ ବ୍ୟବହାର କରିବୁ, ନିଶ୍ଚୟ ଏନଫୋର୍ସମେଣ୍ଟ ଭଲ ହେଇପାରିବ। ତା ମାନେ ସିସିଟିଭି ଲଗେଇବାକୁ ପଡିବ ପବ୍ଲିକ ରୋଡରେ, ଆଉ ବେଶୀ କରି ଯୋଉ ଜାଗାରେ ଟ୍ରାଫିକ ଡେନ୍ସିଟି ବେଶୀ ଅଛି, ମାନେ ବହୁତ ବେଶୀ ଗାଡି ଚାଲୁଛି ସେ ଜାଗାରେ, ସେଇ ଜାଗାରେ ସିସିଟିଭି ଲଗେଇକି କଣ୍ଟ୍ରୋଲ ରୁମରେ ବସିକି।
ସାର୍, ମୋଟାମୋଟି ଭାବରେ ଆଉ କ'ଣ ସବୁ ପଦକ୍ଷେପ ନିଆଗଲେ ଇଏ ଯୋଉ ହାର ଆହୁରି କମି ପାରନ୍ତା କୁହାଯାଇ ପାରିବ?
ଏଇଟା ତ କହିଲି, ସିସିଟିଭି ଟା ଗୋଟେ ବଡ ଜିନିଷ। କାହିଁକି ଆପଣ ଟେକ୍ନୋଲୋଜିର ବ୍ୟବହାର ଯଦି ନ କରିବେ, ଏଇଟା ସମ୍ଭାଳି ହବନି।
ହଁ ହଁ
ଆମ ପାଖରେ କେତେ, ଭୁବନେଶ୍ୱରରେ ପୁରା ଦେଖିଲେ ଆପଣ 350ରୁ 400 ଟ୍ରାଫିକ ଆଉ ହୋମଗାର୍ଡ ମିଶେଇକି ଟ୍ରାଫିକ ପୋଲିସ ଅଛନ୍ତି, ଭୁବନେଶ୍ୱର କଥା କହୁଛି। ଆପଣଙ୍କର ନ୍ୟାସନାଲ ହାଇୱେରେ ତ ଆପଣ 4 ଜଣ ବି ପାଇବେନି। ଆମେ ଯଦି ତା ମାନେ କଣ, ଆମ ପାଖରେ ପବ୍ଲିକ ଫୋର୍ସ ନାହାନ୍ତି, ମାନେ
ସାର୍, ଖାଲି କ'ଣ ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ଇଏ ହାରକୁ କମେଇ ଦିଆଯାଇ ପାରିବ? ସଚେତନତାର ବି ଆବଶ୍ୟକତା ରହିନି କି? ଲୋକଙ୍କ ଭିତରେ ସେତିକି ସଚେତନତା ରହିବା ଆବଶ୍ୟକ ବି ରହିଛି। ଜିରୋ ଫ୍ୟାଟାଲିଟି ସପ୍ତାହ ପାଳନ କରାଯାଉଛି, ତା ସହିତ ଲୋକଙ୍କୁ ସଚେତନ କରାଯାଉଛି, ସେ ହେଲମେଟ୍ ପାଇଁ ହଉ କିମ୍ବା ରଙ୍ଗ ରୁଟ୍ରେ ନ ଯିବା ପାଇଁ ହଉ କିମ୍ବା ଅନେକ କିଛି। ସଡ଼କରେ ମଧ୍ୟ ଉନ୍ନତି ଆସୁଛି ଏବଂ ଜରୁରୀକାଳୀନ ଯତ୍ନ ମଧ୍ୟ ନିଆଯାଉଛି। ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଉଛି, ସାଙ୍ଗେ ସାଙ୍ଗେ କିଭଳି ଭାବରେ ତାକୁ ପ୍ରାଥମିକତା ଚିକିତ୍ସାରେ ଦିଆଯିବ, ସେଥିପ୍ରତି ମଧ୍ୟ ଯତ୍ନବାନ ହେବାକୁ ପଡୁଛି। ସବୁ ଦିଗକୁ ବର୍ତ୍ତମାନ ସମୟରେ ଗୋଟେ ଆମେ ସେତିକି ଯତ୍ନବାନ ହୋଇଛେ, ଯୋଉଥିପାଇଁ କି ମୃତ୍ୟୁ ହାର କମିଛି ବୋଲି କୁହାଯାଇପାରେ କି?
ନାଇଁ, ଠିକ କଥା, ଆମେ ମାନୁଛୁ କମୁଛି, ନିଶ୍ଚୟ କମୁଛି ଆଉ କମିବ ବି ଯଦି ଆମେ ଚେଷ୍ଟା କରିବୁ। ତାମାନେ ମୋର କହିବା କଥା, ଦେଖନ୍ତୁ, ଯୋଉ ଜିନିଷ ଅଛି ଆମ ହାତରେ ସେଇ ଜିନିଷରେ ଆମେ ଚଳିପାରିବା। ହଠାତ୍ ଆମେ 100ଟା ପୋଲିସ ବାଲାଙ୍କୁ 1000 ପୋଲିସ ବାଲା, 1000 ଟ୍ରାଫିକ ବାଲା ଆଣିପାରିବୁ। ତାପରେ ଆମକୁ ଭାବିବାକୁ ପଡିବ ନୂଆ ଜିନିଷ କଣ କଲେ ଏ ଜିନିଷଟା କାର୍ଯ୍ୟରେ ଲାଗିବ। ପ୍ରଥମେ ହେଲା, ମୁଁ ସେ ଟେକ୍ନୋଲୋଜିର ବ୍ୟବହାର କଲେ କଣ, ତାର 4-5ଟା ଜିନିଷ ଅଛି। ପ୍ରଥମେ ହେଲା ଆପଣଙ୍କ ସିସିଟିଭିର ବ୍ୟବହାର କଲେ ଆପଣ କଣ୍ଟ୍ରୋଲ ରୁମ ରହିବ, ଆପଣଙ୍କୁ ଜାଣି ହବ ଯିଏ କଣ୍ଟ୍ରୋଲ ରୁମରେ ବସିଛନ୍ତି, ସବୁ ଜାଗାରେ ଜାଣି ହବ କି କୋଉ ଜାଗାରେ ପ୍ରୋବ୍ଲେମ ଗୁଡାକ ଅଛି ଆଉ କେମିତି ସଲ୍ଭ କରାଯିବ। ଆପଣଙ୍କର ପ୍ରଥମେ ଯୋଉଟା ହେଲା, ଯୋଉ ପର୍ଯ୍ୟନ୍ତ ଆମେ ଆନାଲିସିସ୍ ନ କରୁଛୁ, ଯୋଉ ପର୍ଯ୍ୟନ୍ତ ଆମେ ବୁଝିପାରୁନୁ ତ ଅସୁବିଧାଟା କୋଉ ଜାଗାରେ, ତାର ସୁବିଧା କରିବାର ବାଟ ବାହାରି ହବନି। ଏଇଟା ପ୍ରଥମେ ହେଲା।
ସାର୍, ଆପଣଙ୍କର କହିବା ଅର୍ଥ ହେଉଛି କୋଉ ଜାଗାରେ ବିଶେଷ ଭାବରେ ଆକ୍ସିଡେଣ୍ଟ ଅଧିକ ହେଉଛି ତାକୁ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି, ସେଠି କ'ଣ ସମସ୍ୟା ରହୁଛି ତାକୁ ମଧ୍ୟ ଆନାଲିସିସ୍ କରିବାର ଆବଶ୍ୟକତା ରହୁଛି, ଏଇଟା ଆପଣ କହୁଛନ୍ତି?
ଠିକ କଥା, ଠିକ ବୁଝିଲେ ଆପଣ ଏଇ ଜିନିଷଟା। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଦେଖନ୍ତୁ, ରୋଡ ଇଞ୍ଜିନିୟରିଂରେ ଆମର ପ୍ରୋବ୍ଲେମ ଅଛି। କାହିଁକି ଯେତେବେଳେ ଆମ ସିଟି ଗୁଡାକ ଯୋଉ ପୁରୁଣା ଆମର ଯେତେବେଳେ ପ୍ଲାନିଂ ହେଲା, ଯେମିତି ଭୁବନେଶ୍ୱର କଥା ଧରନ୍ତୁ, ଆପଣଙ୍କ ଏମାନଙ୍କର ଆଇଡିଆ ଥିଲା 50,000ରୁ 70,000 ରହିବେ ଭୁବନେଶ୍ୱରରେ, ଲୋକ କଟକରୁ ଯିବା ଆସିବା କରିବେ, କଟକ ରହିବ ମେନ୍ କ୍ୟାପିଟାଲ, ଭୁବନେଶ୍ୱର ହବ ଗୋଟେ ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। ଇଏ ଆଇଡିଆରେ ୟାଙ୍କ ପ୍ଲାନିଂ ଥିଲା। ଇଏ କେବେ ଭାବିଲେ ନାହିଁ କି ଭୁବନେଶ୍ୱର ହିଁ ହେଇଯିବ ମେନ୍ କ୍ୟାପିଟାଲ, ଆଉ ଏଇଠି ଲୋକ 50,000 ଜାଗାରେ 10 କି 15 ଲକ୍ଷ ହେଇଯିବେ। ଏଇଟା କେବେ ଭାବି ନଥିଲେ ଏମାନେ। ରୋଡର ଯୋଉ ଚଉଡ଼ାମି, ଏଇଟା ମାତ୍ର ଆମର ରଖିଥିଲେ ସିଙ୍ଗଲ ରୋଡ ଗୁଡାକ, ବହୁତ ବେଶୀ ଡବଲ ରୋଡ ଥିଲା। ଆଉ ଇଏ ଡବଲ ରୋଡ ଦେଖିକି ଲୋକ ଖୁସି ହେଇଯାଉଥିଲେ, ଆମର ଡବଲ ରୋଡ ଅଛି। ସେ ସମୟ ଏମିତି ଥିଲା, ଲୋକମାନେ ଆଗକୁ ଭାବୁନଥିଲେ how to develop, how to improve the infrastructure, କେମିତି ଆମେ ବଢେଇ ପାରିବୁ ଆମର ଯୋଉ ସୁବିଧା ଅଛି ରାସ୍ତାରେ ଯିବା ଆସିବା, ଗାଡିର ଘୋଡ଼ା, ସବୁ ଜିନିଷର ସୁବିଧାଟା କେମିତି ବଢେଇବୁ, ଏଇଟା ଏମାନେ କିଏ ଭାବି ନଥିଲେ ସେ ଟାଇମରେ।
ବିଲକୁଲ। ବର୍ତ୍ତମାନ ସମୟରେ କିନ୍ତୁ ରାଜ୍ୟରେ ଇଏ ହାର କମୁଛି, ଦୁର୍ଘଟଣା ଜନିତ ମୃତ୍ୟୁ ହାର କମିଛି। ବର୍ତ୍ତମାନ ସମୟରେ ଇଏ ଗୋଟେ ସବୁଠୁ ବଡ଼ ଉପଲବ୍ଧି କୁହାଯାଇପାରିବ ଏବଂ ରାସ୍ତାରେ ମଧ୍ୟ ଉନ୍ନତିକରଣ କରାଯାଉଛି, ଅନ୍ୟପଟେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ତେଣୁ ସେଇ ପରିମାଣରେ ଆହୁରି ମଧ୍ୟ ଏ ଦିଗରେ ଦୃଷ୍ଟି ଦିଆଗଲେ ଇଏ ମୃତ୍ୟୁ ହାର ସଂଖ୍ୟା କମିବ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସୈୟଦ ମକବୁଲ ଅଲି, ସଡ଼କ ସୁରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।